ମୋହନ ମାଝୀ ବିଷ୍ଣୁଦେବ ସାଏ ବୈଠକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାନଦୀ ଜଳ ବଣ୍ଟନ ବିବାଦ ମାମଲାରେ ଛତିଶଗଡ଼ ଓଡ଼ିଶା ବୈଠକ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ଉପସ୍ଥିତିରେ ବୈଠକ ବସିଥିଲା। 10 ବର୍ଷ ପରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ ବସିଛି। ପ୍ରାୟ 10 ବର୍ଷ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରମଣ ସିଂଙ୍କ ମଧ୍ୟରେ ଦିଲ୍ଲୀ ବୈଠକ ବିନା ସମାଧାନରେ ଶେଷ ହୋଇଥିଲା। ଏବେ ବଦଳିଥିବା ରାଜନୈତିକ ପରିସ୍ଥିତିରେ ଓଡ଼ିଶା ଏବଂ ଛତିଶଗଡ଼ରେ ସମାନ ଦଳର ସରକାର ଏବଂ କେନ୍ଦ୍ରରେ ମଧ୍ୟ ସେହି ଦଳର ସରକାର ଥିବାରୁ ଆଲୋଚନାରେ ସମାଧାନ ସମ୍ଭାବନା ବଢ଼ିଛି। ଏହି ବୈଠକରେ ତିନୋଟି ସ୍ତରରେ ସମାଧାନ ଖୋଜାଯାଇପାରେ। ତତ୍କାଳୀନ ଜଳପ୍ରବାହ ଏବଂ ତଥ୍ୟ ବିନିମୟ ପାଇଁ ଅନ୍ତରୀଣ ବ୍ୟବସ୍ଥା, ଉଭୟ ରାଜ୍ୟ ଏବଂ କେନ୍ଦ୍ରୀୟ ଜଳ ଆୟୋଗକୁ ନେଇ ଯୁଗ୍ମ ବୈଷୟିକ କମିଟି, ଟ୍ରିବ୍ୟୁନାଲ ବାହାରେ ଏକ ସହମତି ଭିତ୍ତିକ ଜଳ ବଣ୍ଟନ ଏବଂ ଅବବାହିକା ପରିଚାଳନା ଚୁକ୍ତି। ମୁଖ୍ୟ ବିବାଦୀୟ ପ୍ରସଙ୍ଗ ରହିଛି ଅଣମୌସୁମୀ ଜଳପ୍ରବାହ। ଓଡ଼ିଶାର ସବୁଠୁ ବଡ଼ ଚିନ୍ତା ବର୍ଷା ଦିନର ବନ୍ୟା ଜଳ ନୁହେଁ, ବରଂ ନଭେମ୍ବରରୁ ମେ ମାସ ମଧ୍ୟରେ ମହାନଦୀରେ କେତେ ପାଣି ଆସୁଛି। ଉପରମୁଣ୍ଡ ବ୍ୟାରେଜ୍ ଗୁଡ଼ିକ ଜଳ ଅଟକାଇଲେ ହୀରାକୁଦ ଏବଂ ତଳମୁଣ୍ଡ ନଦୀ ପ୍ରଣାଳୀ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଛଅଟି ଶିଳ୍ପ ବ୍ୟାରେଜ୍ ବିବାଦର କେନ୍ଦ୍ରବିନ୍ଦୁରେ ରହିଛି। ସମୁଦା, ସିଓରି ନାରାୟଣ, ବସନ୍ତପୁର, ମିରୋନି, ସାରଡିହା ଏବଂ କଲମା ବ୍ୟାରେଜ୍। ଓଡ଼ିଶା କହୁଛି ଏଗୁଡ଼ିକ ସାମୂହିକ ଭାବରେ ତଳମୁଣ୍ଡ ପ୍ରବାହକୁ ପ୍ରଭାବିତ କରୁଛି। ଛତିଶଗଡ଼ ଏହାକୁ ନିଜ ଜଳ ଅଧିକାର ଏବଂ ବିକାଶ ଆବଶ୍ୟକତା ସହିତ ଯୋଡ଼ି ଦେଖୁଛି। ପ୍ରକଳ୍ପ ପାଇଁ ପୂର୍ବ ସୂଚନା ଏବଂ ଅନୁମୋଦନ। ନୂଆ ଡ୍ୟାମ୍, ବ୍ୟାରେଜ୍ ବା ଜଳମୋଡ଼ ବା ପ୍ରକଳ୍ପ କରିବା ପୂର୍ବରୁ ଅନ୍ୟ ରାଜ୍ୟକୁ ସୂଚନା ଦିଆଯିବ କି ନାହିଁ, କେନ୍ଦ୍ରୀୟ ଜଳ ଆୟୋଗ ବା ବୈଷୟିକ ପରାମର୍ଶଦାତା କମିଟିର ଅନୁମୋଦନ କେତେ ଦୂର ଆବଶ୍ୟକ, ଏହା ମଧ୍ୟରେ ବିବାଦ ପ୍ରମୁଖ ଅଂଶ। ଚତୁର୍ଥରେ ଜଳପ୍ରବାହ ତଥ୍ୟରେ ଅସମାନତା। ଦୁଇ ରାଜ୍ୟ ବ୍ୟବହାର କରୁଥିବା ବର୍ଷା, ନଦୀ ପ୍ରବାହ ଏବଂ ଜଳ ସଂରକ୍ଷଣ, ଏହା ସହିତ ବ୍ୟବହାର ତଥ୍ୟ ମଧ୍ୟରେ ତଫାତ୍ ରହିଛି। ଗୋଟିଏ ସ୍ୱୀକୃତ ଯୁଗ୍ମ ଡାଟାବେସ୍ ବିନା ଜଳବଣ୍ଟନର ନିଷ୍ପକ୍ଷ ସୂତ୍ର ନିର୍ଦ୍ଧାରଣ କଷ୍ଟକର। ହୀରାକୁଦ ଏବଂ ତଳମୁଣ୍ଡର ନିରାପତ୍ତା ଅନ୍ୟ ଏକ ପ୍ରସଙ୍ଗ। ମହାନଦୀର ପାଣି ଓଡ଼ିଶାର ଜଳସେଚନ ଏବଂ ପାନୀୟ ଜଳ, ବିଦ୍ୟୁତ ଶିଳ୍ପ ଓ ଡେଲ୍ଟା ଅର୍ଥନୀତି ସହିତ ଜଡ଼ିତ। ତଳମୁଣ୍ଡରେ ଆବଶ୍ୟକ ପରିବେଶୀୟ ପ୍ରବାହ ନ ରହିଲେ ନଦୀର ଜୈବ ବିବିଧତା, ମାଛ ଚାଷ, ଭୂତଳ ଜଳ, ଲୁଣା ପାଣି ପ୍ରବେଶ ଉପରେ ପ୍ରଭାବ ପଡ଼ିପାରେ। ଛତିଶଗଡ଼ର ଯୁକ୍ତି, ମହାନଦୀର ବଡ଼ ଜଳଗ୍ରହଣ କ୍ଷେତ୍ର ତା ନିଜ ରାଜ୍ୟରେ ଥିବାରୁ ନିଜ ଲୋକଙ୍କ ପାଇଁ ଜଳ ବ୍ୟବହାର କରିବାର ଅଧିକାର ରହିଛି। ଓଡ଼ିଶାର ଯୁକ୍ତି ହେଉଛି ଉପରମୁଣ୍ଡ ରାଜ୍ୟର ଅଧିକାର ଅସୀମ ନୁହେଁ, ତେବେ ତଳମୁଣ୍ଡ ରାଜ୍ୟର ଐତିହାସିକ ବ୍ୟବହାର ଏବଂ ଜନଜୀବିକାକୁ ମଧ୍ୟ ସୁରକ୍ଷା ଦିଆଯିବା ଆବଶ୍ୟକ ଏବଂ କେବଳ ଏକ ନିର୍ଦ୍ଦିଷ୍ଟ ପରିମାଣର ପାଣି ବଣ୍ଟନ କରିଦେଲେ ମହାନଦୀ ବିବାଦର ସ୍ଥାୟୀ ସମାଧାନ ହେବ ନାହିଁ। ଏବଂ ବର୍ଷା ପରିମାଣ ପ୍ରତିବର୍ଷ ବଦଳୁଥିବାରୁ ଏକ ଲଚୁଲା ଜଳବଣ୍ଟନ ଫର୍ମୁଲା ଆବଶ୍ୟକ, ପରିପକ୍ୱ ଜଳବଣ୍ଟନ ଫର୍ମୁଲା ଆବଶ୍ୟକ। ତେବେ ଏଥିରେ ସାମିଲ ହୋଇପାରେ ସାଧାରଣ ବର୍ଷ, ଅଳ୍ପ ବର୍ଷା, ସାଧାରଣ ବର୍ଷା, ଅଳ୍ପ ବର୍ଷା ଏବଂ ଖରା ବର୍ଷ ପାଇଁ ପୃଥକ ଜଳବଣ୍ଟନ ସୂତ୍ର, ଦୈନିକ ବା ସାପ୍ତାହିକ ଜଳପ୍ରବାହ ଏବଂ ବ୍ୟାରେଜ ତଥ୍ୟର ଅନଲାଇନ୍ ବିନିମୟ, ଅଣମୌସୁମୀ ସମୟରେ ନ୍ୟୁନତମ ନିଶ୍ଚିତ ଜଳପ୍ରବାହ, ନୂଆ ପ୍ରକଳ୍ପ ପୂର୍ବରୁ ଯୁଗ୍ମ ପ୍ରଭାବ ଆକଳନ, ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ନେଇ ସ୍ଥାୟୀ ମହାନଦୀ ଅବବାହିକା ପରିଚାଳନା ବୋର୍ଡ, ବନ୍ୟା, ଖରା ଏବଂ ଜଳବାୟୁ ପରିବର୍ତ୍ତନକୁ ସାମିଲ କରି ସମନ୍ୱିତ ଜଳ ପରିଚାଳନା। 2016ରେ ନବୀନ ପଟ୍ଟନାୟକ ଏବଂ ରମଣ ସିଂଙ୍କ ଦିଲ୍ଲୀ ବୈଠକ ମହାନଦୀ ବିବାଦକୁ ସମାଧାନ ଦେଇପାରିନଥିଲା। ପରବର୍ତ୍ତୀ ସମୟରେ ମାମଲା ସୁପ୍ରିମକୋର୍ଟ ଏବଂ ଟ୍ରିବ୍ୟୁନାଲରେ ପହଞ୍ଚିଥିଲା। 8 ବର୍ଷରୁ ଅଧିକ ସମୟ ଧରି ଟ୍ରିବ୍ୟୁନାଲ ଶୁଣାଣି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରାୟ ଆସିନାହିଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଆଶୁତୋଷ, ବୈଠକରେ କ'ଣ ସବୁ ନିଷ୍କର୍ଷ ବାହାରିଛି, କ'ଣ ସବୁ ଖବର ସାମ୍ନାକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା କିଛି ସମୟ ପୂର୍ବରୁ ଏଠି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଦୀପାବଳି ପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରି ସାରିଥିବ, ଆଉ କ'ଣ ଆଲୋଚନା ହୋଇଛି? ଦୀପାବଳି ପୂର୍ବରୁ ସତରେ କ'ଣ ବିବାଦର ସମାଧାନ ହୋଇପାରିବ?
ଦେଖନ୍ତୁ, ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଦେଖିବା, ନିଶ୍ଚିତ ଭାବରେ ଆଜି ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମାନ୍ୟବର ବିଷ୍ଣୁଦେବ ସାଏ ହୁଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଏବଂ କେନ୍ଦ୍ରୀୟ ଜଳ ସଂସାଧନ ମନ୍ତ୍ରୀ ସିଆର୍ ପାଟିଲ, ଏମାନଙ୍କ ଉପସ୍ଥିତିରେ ପ୍ରାୟ 40 ମିନିଟରୁ ଉର୍ଦ୍ଧ୍ୱ ଧରି ଡିସ୍କସନ ହେଲା, କଥାବାର୍ତ୍ତା ହେଲା। ତା ଭିତରେ ସମାଧାନର ବାଟ ନିଶ୍ଚିତ ଭାବେ ଫିଟିବ ଏବଂ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଦୀପାବଳି ପୂର୍ବରୁ ସମସ୍ୟାର ମହାନଦୀ ଜଳ ବିବାଦର ସମାଧାନ ହେଇଥିବ ଏବଂ ଓଡ଼ିଶାବାସୀ ମହାନଦୀର ଜଳ ସମାଧାନ ବିବାଦର ସମାଧାନ ପରେ ନିଶ୍ଚିତ ଭାବରେ ଏଥରର 2026ର ଯୋଉ ଦିୱାଲି।
ସେଟା ନିଶ୍ଚିତ ଭାବରେ ଧୁମଧାମରେ ମନେଇବେ ସେଇ ଖୁସିରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଯୋଉ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବା ଯୋଉ ପ୍ରକାଶ କରିଛନ୍ତି ଯେ ମହାନଦୀ ଜଳ ବିବାଦର ସମାଧାନ ହବ, ଏଥିପାଇଁ ସମଗ୍ର ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଶାବାଦୀ। ଏବଂ ଆଜି ଯୋଉଭଳି ଭାବରେ ମିଟିଂ ହେଲା, ଯେଭଳି ଭାବରେ ଛତିଶଗଡ଼ର ସେମାନେ ତାଙ୍କ କଥା କହିଲେ, ବୈଷୟିକ କମିଟିର ଗଠନ କଥା ରହିଲା, ବଳକା ପାଣି କଥା ରହିଲା ଏବଂ ଅନେକ ସମସ୍ୟା ୟା ପୂର୍ବରୁ ସମାଧାନ ହେଇଛି। ଯେମିତି ଆପଣ କହୁଥିଲେ, ସେପ୍ଟେମ୍ବର 17 ଯଦି ଆମେ ଦେଖିବା, 2016 କଥା ଦେଖିବା, ସେତେବେଳେ ନବୀନ ପଟ୍ଟନାୟକ ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ସେତେବେଳର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ ଏବଂ ସେତେବେଳର ଜଳ ସଂସାଧନ ମନ୍ତ୍ରୀ ଉମା ଭାରତୀ, ସେ ମିଟିଂ ଆଉ ଏ ମିଟିଂ ଭିତରେ ମହାନଦୀରେ ନିଶ୍ଚିତ ଭାବରେ ଅନେକ ଜଳ ପ୍ରବାହିତ ହେଇଛି। କିନ୍ତୁ ତାରି ଭିତରେ ଯୋଉ ସମାଧାନର ବାଟ, ଯୋଉ ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ଏବଂ ଆଶା ବ୍ୟକ୍ତ କରିଛନ୍ତି ଯେ ଏଥରର ଦିୱାଲି ନିଶ୍ଚିତ ଭାବରେ ଧୁମଧାମରେ ମନାଯିବ, ମହାନଦୀ ଜଳ ବିବାଦ ଯୋଉଟା କି ହଉଛି ମହାନଦୀ, ଯୋଉଟା କି ହଉଛି ଓଡ଼ିଶାର ଲାଇଫ ଲାଇନ, ଆମର କୃଷି ହଉ, ଆମର ପାନୀୟ ଜଳ ହଉ, ଆମର ବ୍ୟବସାୟ ହଉ, ଆମର ଇଣ୍ଡଷ୍ଟ୍ରି ହଉ, ଆମର ଲାଇଫ ଲାଇନ ହଉଛି ଆମର ମହାନଦୀ। ତା ଭିତରେ ଯୋଉଭଳି ଭାବରେ ଇତିମଧ୍ୟରେ ଟ୍ରିବ୍ୟୁନାଲ ଗଠନ ହଉ, ସୁପ୍ରିମକୋର୍ଟରେ ହଉ, ସମସ୍ୟାର ସମାଧାନ ହେଇପାରୁନଥିଲା। ତାପରେ ଏବେକାର ଯୋଉ ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲ, ସେ ନିଶ୍ଚିତ ଭାବରେ କହିଛନ୍ତି, ଯେଭଳି ଭାବରେ ଆଶା ବ୍ୟକ୍ତ କରିଥିଲେ ମଧ୍ୟ ଓଡ଼ିଶାର ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ କୁହାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଥିଲା, ପ୍ରଧାନମନ୍ତ୍ରୀ କହିଥିଲେ ଦେଶ ଭରରେ ଯେତେ ବି ଅଛି ଜଳ ବିବାଦ, ଜଳ ବଣ୍ଟନ ବିବାଦ, ସେଗୁଡ଼ିକ ଆପୋଷ ସମାଧାନ ମାଧ୍ୟମରେ।
ଏ କ୍ଷେତ୍ରରେ ମଧ୍ୟ ଏହି ଜଳ ବିବାଦର ସମାଧାନ କେତେ ଶୀଘ୍ର ହେଇଯାଉଛି ତାହା ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ।